ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 13 ତାରିଖ। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ଦେଶ ବିଦେଶର। ତେବେ ସେସବୁ ଖବର ଜାଣିବା ପୂର୍ବରୁ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର କ'ଣ ରହିଛି ତାଜା ଖବର ଜାଣିବା। ସ୍କୁଲ ଛୁଟିକୁ ନେଇ ବଡ଼ ଖବର। ଏହି ଚାରି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ କଲେଜ। ଜାଣନ୍ତୁ କ'ଣ ନିର୍ଦ୍ଦେଶ ଦେଲେ ଜିଲ୍ଲା ପ୍ରଶାସନ। ବଙ୍ଗୋପସାଗରରେ ନିମ୍ନଚାପ ଅଳ୍ପ ସୃଷ୍ଟି ହେତୁ ଚେନ୍ନାଇରେ ଆସନ୍ତା 5 ଦିନ ପାଇଁ ପ୍ରବଳ ବର୍ଷା ହୋଇପାରେ ଖବର ରହିଛି। ଏପରି କେକେ ନଗର, ବଡ଼ାପାଲିନି, କଡ଼ମ୍ବକମ୍, ଏକଥୁପଙ୍ଗଲ, ନୀତାକରାଇ, ଗୁଇଣ୍ଡି, ଭିଲାକାଲମରେ ପ୍ରବଳ ବର୍ଷା ହୋଇଥିଲା। ତେବେ କଲେକ୍ଟର ତାଙ୍କ ଆଦେଶରେ କହିଛନ୍ତି ଯେ ଯଦି ବର୍ଷା ହେତୁ ଛାତ୍ରମାନେ ସ୍କୁଲ ଓ କଲେଜକୁ ବିଳମ୍ବରେ ଆସନ୍ତି, ତେବେ ଶିକ୍ଷକମାନେ ସେମାନଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ। ସେହିଭଳି ଆଜି ଚେଙ୍ଗଲପାଟୁ ଜିଲ୍ଲାରେ ସ୍କୁଲ ଏବଂ କଲେଜ ସବୁଦିନ ଭଳି କାର୍ଯ୍ୟ କରିବ ବୋଲି ଘୋଷଣା କରାଯାଇଛି। ଜିଲ୍ଲା କଲେକ୍ଟର ନିଶ୍ଚିତ କରିଛନ୍ତି ଯେ ଆଜି ତିରୁଭାଲୁର ଜିଲ୍ଲାରେ ବିଦ୍ୟାଳୟ ଓ କଲେଜ ସବୁଦିନ ଭଳି କାର୍ଯ୍ୟ କରିବ। କାଞ୍ଚିପୁରମ ଜିଲ୍ଲାରେ ମଧ୍ୟ ବିଦ୍ୟାଳୟ ଓ କଲେଜ କାର୍ଯ୍ୟ କରିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା 10 ବର୍ଷ ପୁରୁଣା ଖାତାର ପୁନଃ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଆର୍ଥିକ ସେବା ସଚିବ ଏମ୍ ନାଗରାଜୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। 2014ରେ ଆରମ୍ଭ ହୋଇଥିବା ଏହି ଯୋଜନା ଗରିବ ଏବଂ ସ୍ୱଳ୍ପ ଆୟ ବର୍ଗର ଲୋକଙ୍କ ପାଇଁ ଆର୍ଥିକ ସେବା ଯୋଗାଇଦେବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ଖାତାଗୁଡ଼ିକର ଇ-କେୱାଇସି ପ୍ରକ୍ରିୟା ନବୀକରଣ ହେବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ 2014 ଶେଷ ସୁଦ୍ଧା ପ୍ରାୟ 10.5 କୋଟି ଆକାଉଣ୍ଟ ଖୋଲାଯାଇଥିଲା। ବର୍ତ୍ତମାନ 10 ବର୍ଷ ପରେ ଏହି ଖାତାଗୁଡ଼ିକରେ ଅଦ୍ୟତନ ସୂଚନା ଅପଡେଟ୍ କରିବା ପାଇଁ ଆବଶ୍ୟକ ଅଟେ। ଅପଡେଟ୍ କେୱାଇସି ବିନା ଆକାଉଣ୍ଟଧାରୀମାନେ ବ୍ୟାଙ୍କିଂ ସେବା ଯଥା ବ୍ୟାଙ୍କ ସୁବିଧା, ଋଣ ସୁବିଧା କିମ୍ବା ସରକାରୀ ସୁବିଧା ପାଇପାରିବେ ନାହିଁ। ଏହା ବ୍ୟତୀତ ଏହି ପ୍ରକ୍ରିୟା ଠକେଇ ଏଡ଼ାଇବାରେ ସାହାଯ୍ୟ କରିବ ଏବଂ ଖାତାର ସୁରକ୍ଷା ନିଶ୍ଚିତ କରିବ। ପରବର୍ତ୍ତୀ ଖବର। ରାଜ୍ୟ ବିଜେପି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 24 ତାରିଖରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ମୋଟ 1,03,62,377 ଜଣ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଥିବା ବେଳେ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାବଦରେ 5,000 ଟଙ୍କା ଲେଖାଏଁ ଯୋଗାଇ ଦେଇଛନ୍ତି। ଏବେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ପାଇବା ପରେ ବି ଆଉ 23 ଲକ୍ଷରୁ ଅଧିକ ଆବେଦନକାରୀ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ବାକି ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଗତ କିଛି ଦିନ ଧରି ବଢ଼ି ଚାଲିଥିଲା ସୁନା ଦର। ଦୀପାବଳିରେ ସୁନା ଦର ବୃଦ୍ଧି ପାଇ 82,000 ପାର କରିଥିଲା। ଏବେ ଦର ବୃଦ୍ଧି ଉପରେ ସାମୟିକ ଭାବେ ଲାଗିଛି ବ୍ରେକ୍। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 72,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 78,760 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 72,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 78,760 ଟଙ୍କା ହୋଇଛି। ପରବର୍ତ୍ତୀ 2025 ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଟିମ୍ ଇଣ୍ଡିଆ କୌଣସି ସ୍ଥିତିରେ ମଧ୍ୟ ପାକିସ୍ତାନ ଯିବ। ବିସିସିଆଇ ଆଇସିସିକୁ ସିଧାସଳଖ ମନା କରି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଜିଦ୍ ଧରିଛି। ବିସିସିଆଇ ହାଇବ୍ରିଡ୍ ମଡେଲ ପ୍ରଦାନ କରିଛି, କିନ୍ତୁ ପାକିସ୍ତାନ ଏଥିପାଇଁ ପ୍ରସ୍ତୁତ ନୁହେଁ। ପରବର୍ତ୍ତୀ ଖବର। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ ପଶିଗଲେ ଅଣହିନ୍ଦୁ ମହିଳା। ତେବେ ଉକ୍ତ ଅଣହିନ୍ଦୁ ଜଣକ ଚାଇନିଜ୍ ଭାଷାରେ କଥାବାର୍ତ୍ତା ହେଉଥିବା ଜଣାପଡ଼ିଛି। ଲୋକଙ୍କ ଭିଡ଼ ଭିତରେ ଅଣହିନ୍ଦୁ ଜଣକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। କେମିତି ମହିଳା ଜଣକ ଭିତରକୁ ପ୍ରବେଶ କଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଅଣହିନ୍ଦୁ ମହିଳା ଜଣକ ଶ୍ରୀମନ୍ଦିର ଗୁମୁଟ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଶ୍ରୀଜଗନ୍ନାଥ ଟେମ୍ପଲ ପୋଲିସ ଉକ୍ତ ମହିଳାଙ୍କୁ ଚିହ୍ନଟ କରି ବାହାରକୁ ଆଣିଥିଲା। ଶ୍ରୀମନ୍ଦିର ଦ୍ୱାର ନିକଟରେ ହୋଇଥିବା ପୁଲିସର ଅସ୍ଥାୟୀ କ୍ୟାମ୍ପକୁ ସମ୍ପୃକ୍ତ ଅଣହିନ୍ଦୁ ମହିଳାଙ୍କୁ ଜେପିଟି ଆଣି ଜିମା ଦେଇଥିଲେ। ପରେ ପୋଲିସ ଅଣହିନ୍ଦୁ ମହିଳାଙ୍କୁ ପଚରାଉଚରା କରିବା ସହ ବ୍ୟାରିକେଡ୍ ବାହାରକୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ସରକାରୀ ଚାକିରିଆଙ୍କ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ ମୋଟା ଅଙ୍କର ଅନୁକମ୍ପା। ପରିବାର ସଦସ୍ୟଙ୍କୁ ଚାକିରି ପ୍ରସଙ୍ଗ।
ଏଭଳି ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ସରକାରୀ ଚାକିରିଆଙ୍କ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ ମୋଟା ଅଙ୍କର ଅନୁକମ୍ପା। କିଛି ଦିନ ତଳେ କ୍ୟାବିନେଟରେ ଏନେଇ ବିତର୍କ ହୋଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବ ସହ ଅନ୍ୟମାନେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ସରକାରୀ ଚାକିରିଆଙ୍କ ମୃତ୍ୟୁ ହେଲେ ସେମାନଙ୍କ ପରିବାର ସଦସ୍ୟଙ୍କୁ ଚାକିରି ବଦଳରେ 30ରୁ 40 ଲକ୍ଷ ଟଙ୍କା ଦେଇ ଥଇଥାନ ବ୍ୟବସ୍ଥାକୁ ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ଟ୍ରେଡିଂ ଆପ୍ରେ ଟଙ୍କା ହାରିଲେ ଟ୍ରେନ୍ ଟ୍ରାକରେ ଶୋଇ ଜୀବନ ଦେଇଦେଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଆରପି ଥାନା ଅନ୍ତର୍ଗତ ବାଲିଜୁଇରେ। ମୃତକ କେନ୍ଦ୍ରାପଡ଼ା ଲଙ୍କାପଡ଼ାର ଅଚ୍ୟୁତାନନ୍ଦ ସାହୁ। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଘଟଣା ତଦନ୍ତ ଆରମ୍ଭ କରିଛି। ଅଚ୍ୟୁତାନନ୍ଦ ସାହୁ କିଛି ବର୍ଷ ହେବ ଝାରସୁଗୁଡ଼ାସ୍ଥିତ ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲରେ କାମ କରୁଥିଲେ। ଏଥିସହ ସେ କଲର ଟ୍ରେଡିଂ ଗେମ୍ବଲିଂ ଆପ୍ରେ ଟଙ୍କା ଲଗାଇଥିଲେ। ମାତ୍ର ସେଥିରେ ସେ ସବୁ ଟଙ୍କା ହାରି ବସିଲେ। ସେଥିରେ ମୁକୁଳିବା ପାଇଁ ଆଉ 20-25 ଲକ୍ଷ ଋଣ ବି କରି ଦେଇଥିଲେ। ମାତ୍ର ତାହା ବି ବୁଡ଼ିଗଲା। ଫଳରେ କରଜ ବୋଝ ତଳେ ଚାପି ହୋଇଗଲେ ଅଚ୍ୟୁତାନନ୍ଦ। ତେବେ ଜୀବନ ହାରିବା ପୂର୍ବରୁ ସେ ହ୍ୱାଟ୍ସଆପରେ ଶେଷ ମେସେଜ ଛାଡ଼ି ଯାଇଛନ୍ତି। ଜୀବନରେ ଗୋଟେ ଭୁଲ ଯୋଗୁଁ ଜୀବନ ହରାଇବାକୁ ବାଧ୍ୟ ହେଉଛି ବୋଲି ଲେଖିଛନ୍ତି। ଯେତେ ସୁଧାରିବାକୁ ଚାହିଁଲେ ବି ସୁଧୁରି ପାରିଲିନି। ମୋ ଭୁଲ ପାଇଁ ମୋତେ ହିଁ ଶାସ୍ତି ଦରକାର ବୋଲି ଲେଖିଛନ୍ତି। ପରବର୍ତ୍ତୀ ଖବର। ଗୋଆ, ପଣ୍ଡିଚେରୀ ପରି ଝଲସିବ ଚନ୍ଦ୍ରଭାଗା ବେଳାଭୂମି। ଚନ୍ଦ୍ରଭାଗା ବେଳାଭୂମିଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ହେବ ଅତି ଆଧୁନିକୀକରଣ କାର୍ଯ୍ୟ। ଏଥିଲାଗି ସୋମବାର ପର୍ଯ୍ୟଟନ ବିଭାଗର ସଚିବଙ୍କ ନିର୍ଦ୍ଦେଶକ୍ରମେ ଚନ୍ଦ୍ରଭାଗାରେ ପହଞ୍ଚିଥିଲେ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁ। ଚନ୍ଦ୍ରଭାଗା ବଜାରରେ ଥିବା ସମସ୍ତ ଦୋକାନୀଙ୍କୁ କ୍ଷତିପୂରଣ ଦିଆଯାଇଛି। କୋଣାର୍କ ମହୋତ୍ସବ ପୂର୍ବରୁ କିଛି କାର୍ଯ୍ୟ ଶେଷ ହେବ। ପରେ 2 ମାସ ମଧ୍ୟରେ ବଦଳିବ ଚନ୍ଦ୍ରଭାଗା ବେଳାଭୂମିର ରୂପରେଖ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। କୋଣାର୍କ ବେଳାଭୂମିରେ ଯେପରି 24 ଘଣ୍ଟା ଦେଶ ବିଦେଶର ପର୍ଯ୍ୟଟକ ବାନ୍ଧି ହୋଇ ରହିବେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି। ତେବେ ଏହା ଥିଲା ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଏମିତି ସବୁଦିନ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ମାନିକ।